ଲେଖିଲେ ଦୁର୍ଗୟಂ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତୟାନେ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ହେ ଦେବୀ କୈକାଳ ସାରିଣୀ ରସମ୍ବରା ବାଗ୍ରମ୍ବରା ପାତୁ ବହ। ଲେଖିଲେ ମାତା ଗୁରୁ ପିତା, ମାତା ଗୁରୁ ପିତା ଗୁରୁ କର୍ଣ୍ଣଦୟ ସର୍ବ ପୂଜ୍ୟତେ। ହର୍ତମ ଦୈବଂ ଯୁକ୍ତମ ଗୁରୁ ସର୍ବ କାର୍ଯ୍ୟେଷୁ ପଣ୍ଡିତା। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ, ପାତାଳେ ନାଗ ଦେବତା। ମର୍ତ୍ତେଶ ମାଧବ ବନ୍ଦେ ତବ ବନ୍ଦେ ସଚରାଚର। ଗଣେ ନାରାୟଣ ରୁଦ୍ରಂ ଦିବ୍ୟಂ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବସୁଦେବଂ ସୁତଦେବଂ କଂସଚାରୁଣ ମର୍ଦନଂ ଦେବକୀ ପରମାନନ୍ଦ ବନ୍ଦେ କୃଷ୍ଣ ବନ୍ଦେ ଜଗତ ଗୁରୁ। ହେ କୃଷ୍ଣಂ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ପଞ୍ଚଦେବଙ୍କର ବନ୍ଦନା ନା ପ୍ରଭାସ ଆଜ୍ଞା?
ହ୍ୟାଲୋ।
ନା, ମଉସା, ମତେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଚିହ୍ନିକି ନା ଆଜି ମତେ। ନାଇଁ ନାଇଁ ନାଇଁ, ସେଟା ନାଇଁ। ବାପାଟା ବାପା, କଲେକ୍ଟର ହେଲେ ବାପାଟା ବାପା ଆଜ୍ଞା। ବିଷୟ ଯଦି କହିବେ କି ମଙ୍ଗଳାଚରଣ କହିବା, ଯୋଉ ପ୍ରଭାତ ଅବକାଶ ବିଷୟ ଆପଣଙ୍କର ଫରମାସ। ଯେ ନ ଚିହ୍ନି ଯେ ନାହିଁ ଆଜ୍ଞା, ମନୋଜ ଆପଣଙ୍କୁ ଠିକରେ ଚିହ୍ନି ହେଲା। ବଜ ଧନରେ ପ୍ରଭାସ ଅବକାଶ ଆସୁଥିବ, ଭଗବାନଙ୍କର ନୀତି ଆସୁଥିବ ଏବଂ ବିଷୟ ଆସୁଥିବ। ଯଦି କହିବେ ଗଣ୍ଡାବଧ ବି ଗାଇ, ଘୋଷାପଦ ଦୌରା କହିବେ ଗାଇ, ଚାରି ଯୁଗର ଗଣ୍ଡାବଧ। ମୁଁ ତ କହୁଛି ମଉସା, କଂସ ଗଣ୍ଡାବଧ କହିଲେ ଗାଇ, ରାବଣ ଗଣ୍ଡାବଧ କହିଲେ ଗାଇ। ଆଜ୍ଞା, ଗାୟକ ପଣ୍ଡିତ ବୁଧ ପୁରାଣ ପୂର୍ବ ଦିଗରୁ ଉଦୟ ଅରୁଣ। ଏରା କଣ ଆଜ୍ଞା ଠିକରେ ଗାଉଛୁ ନା ଭୁଲ? ଆଜ୍ଞା, ଗାୟକ ପଣ୍ଡିତ ବୁଧ ପୁରାଣ ପୂର୍ବ ଦିଗରୁ ଉଦୟ ଅରୁଣ। ସ୍ନାନ ବିଧି ଅଟେ ଶ୍ଵେତ ପଦ୍ମ ଯମୁନା ନଦୀରେ ମିଳିବ। କରନ୍ତି ସ୍ନାନ ତର୍ପଣ, କରନ୍ତି ସ୍ନାନ ତର୍ପଣ। ଯମୁନା ନଦୀରେ ଯେ ସର୍ବ ଗୋପିକା ଗୋପମାନ। ଆଉ ମାତା ଡାକନ୍ତି ଉଠରେ କହ୍ନାଇ, ଦୁଇଟା କାଳ ମାଣିକେ ଭଗବାନ ଆସିଲେ ରାସ ଯେହେତୁ ଚାଲି ଯାଇଛି, ତାଙ୍କରି ପରେ ସକେଟା ବିଷୟରେ ହବ।
Hello, hello, hello,
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ଚନ୍ଦତି
ଗୀତ ଗାଉନୁ। ଏଟା ସୁନାର ନବେ ଏଟା ଦେ ଭାଇ, ସୁନାର।
ଭଗବାନ। ଏ ମହାଦେବ ଶୂଳପାଣି ଗିରୀଶ ଚନ୍ଦ୍ରଶେଖର ପାର୍ବତୀ ରମଣ ହର ମମ କଣ୍ଠେ ନିବାସୟ। ପୂର୍ବ ଦିଗରେ ବିଜୟ। ତେଣୁ ଦିବାକର ପ୍ରଭୁ, ହେ ଦିବାକର ଦୀନନାଥ, ଦ୍ରୌପଦୀ ଦୁଃଖ ଦଳନ, ଆଦିତ୍ୟ ଭାସ୍କର ରବି ଛାୟାପତି ନମସ୍ତୁତେ। ଆଜ୍ଞା, ବନ୍ଦନା କରିବି ନା ସାରେ ଗାଇବି ଟିକେ? ପ୍ରଭାତ ସମୟ, ପ୍ରଭାତ ସମୟ ପଦ ଗାଇବି ସାର୍।
ଆଉ ହବନି ସାର୍, ଆଉ ହବନି ସାର୍, ଆଉ ଗାଅନି। ସକାଳ ସୂର୍ଯ୍ୟ ଆଇଲାନି, ସକାଳ ହେଲା। ପଇସା ଦିଅ ସାର୍, ପଇସା ଦିଅ, ପଇସା ଦିଅ।
hello. ଭଗବାନଙ୍କୁ ଗାୟକ ମହାଶୟ ନେଇଯାଆନ୍ତି ପ୍ରଭୁଙ୍କୁ ବେଶ କରେଇ କଠ ପିନ୍ଧିଛନ୍ତି। ଯିବେ କୋଉଠିକି? ଗୋଗୋଷ୍ଠକୁ।
ଆଜ୍ଞା, ଏଇଠୁ ଆରମ୍ଭ।
ସେଇଠୁ ଧରନ୍ତୁ।
ଆମର ଏଇ ଫଟୋ ଉଠା, I ଏକୁଟିଆ ଫଟୋ ଉଠା। ଆମର ଫେରା ହିନ୍ଦୀ ଉଠା।
ଏ ଶୁଣ ସୁଜନେ ଅପୂର୍ବ କାହାଣୀ, ପ୍ରାତଃ କାଳେ ଦିନେ ଯଶୋଦା ରାଣୀ ଡାକନ୍ତି, ଆସ ଆସ ନୀଳମଣି, ଉଠ ଉଠ ବାବୁ ଦିନ ହେଲାଣି। ସେ କେତେ ନିଦ୍ରା ଯାଉ ପୁଣି, କେତେ ନିଦ୍ରା ଯାଉ ପୁଣି, ଧବଳି ଶ୍ୟାମଳୀ ଭମ୍ବାରଡ଼ି ଜ୍ୟୋତିରେ ଉଦୟ ହେଲା ଦିନମଣି।
ଯେତେବେଳେ ଗଗସ୍ତକୁ ପୁତ୍ର ବାହାରି ଯାଉଛି, ତାହେଲେ କିଛି ଖାଦ୍ୟ ପାନ ଦେବାକୁ ପଡିବ। କାହିଁ ପୁତ୍ର ମୋର ଉଠେଇଛି ନା ପାପ ଲାଗିବ। କିଛି ଖାଇବାକୁ ଦବା, କେମିତି ଖାଇବାକୁ ଦବା? ବୋଲା ଘଟିକା ଧାମ ସହର ରମଣୀ, ଘଟିକା ଧାମ ସହର ରମଣୀ, ଖୁଆଇବି ଧନ ତୋହଣ ଜାହାଣି। ଭାଇ ବଳରାମ ସଜ ହେଲାଣି, ମଥନ କର ଆଉ ଧନମଣି। ଗୋପାଳ ବାଳକ ଶ୍ରେଣୀ ଯାହାର ମତେ ସବୁ ସାହଇରେ ଡାକ ହାକ ହୋଇ। କାକ ପିକ ଆଉ କଜଳ ପାତି କଜଳ ପାତି, କାକ ପିକ ଆଉ କଜଳ ପାତି କଜଳ ପାତି। ମିତିରି ମିତିରି ରାବତୀ ରତି ରାବ ଦିଅନ୍ତି। ମଥନ କର ଆଉ ଶ୍ରୀ ପତି ସେ ଶ୍ରୀପତି। ଧରି କେମିତି ଯିବୁ ଗୋ ଘଟକୁ? ଯଦି ଚରିବାକୁ ରେ ଯିବୁ ଧନ ମୋର ଏ ମାମା ଡାକି ମୁରଲୀ ଧର, ମୁଖ ଲୁଚାଇ କାନି ପଣତ। ଏ କ୍ଷୀର ପାନ କଲେ ହଇଲ ସ୍ଥିର, ଯଶୋଦା ରାଣୀ ଆନନ୍ଦ ପାର। ଯେ ସେ ମାତା ପୁତ୍ର ପୟର, ସେ ମାତା ପୁତ୍ର ପୟର। ଭଜି ଭଜି ଯିବା ନିଶି ପାହି ଯାଉ ରେ ଦାମୋଦର ଜଣେ କର।
ହଉ, ବଢେଇବା।
ହ୍ୟାଲୋ।
ବହୁତ ସମୟ ହେଲା। ହଉ, ଯାହା ହଉ, ଆଜି ଦର୍ଶକ ଆମ ତଳବେଡ଼ା ଗ୍ରାମବାସୀମାନେ ବହୁତ ଆଗ୍ରହ ଉତ୍ସାହିତ ପର୍ଯ୍ୟନ୍ତ ବି ଉପଭୋଗ କରୁଛନ୍ତି। କାହିଁକି ନା ଯେତିକି ମୁଁ ଅନୁଭବ କରୁଛି, ଆମର ହିନ୍ଦୋଳର ଗୋଟିଏ ପାର୍ଟି, ଆମର ଅନୁଗୁଳର ଗୋଟିଏ ପାର୍ଟି, ସେ ଯାହା ମେହେନ୍ତରଠୁ ବୀଣାକାର ପର୍ଯ୍ୟନ୍ତ। ୟା ଭିତରେ କଣ ଅଛି, ଆମ ତଳବେଡ଼ା ଗ୍ରାମର ବାଇଥନ ଭୂମିକାରେ ବା ବୀଣାକାର ଭୂମିକାରେ ପୁଅ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଗାଁ ପୁଅ ଦେଖି ଅପରପକ୍ଷ ଗାୟକ ସହିତ କେମିତି ତାର ସହିତ ଯେମିତି ଆମର କାର୍ତ୍ତିକେଶ୍ୱର ଯୁଦ୍ଧ ହଉଥିଲା, ସେଇ ସଦୃଶ ପାଇଁ ଲୋକମାନେ ଅପେକ୍ଷା କରୁଛନ୍ତି। ହଉ, ପରିଶେଷରେ ଆପଣମାନଙ୍କୁ ସଭା ତରଫରୁ ଛୋଟ ଗୋଟିଏ ରଖୁଛି। କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି।
ଆଜ୍ଞା।
କେଉଁ ନାରୀ ଗୋପପୁରରେ 1600 ଗୋଟାଙ୍ଗନା ମାନେ 16,108 ନାରୀ ନାଇଁ, ତନ୍ ଭିତରୁ କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବଳି, ତାର ଅର୍ଥ କୋଉଟା ହବ?
ଆଜ୍ଞା
ଆଜ୍ଞା, କୁନ୍ତି ମନ୍ଦୋଦରୀ ତଥା, ଆମର ଗୋଟେ ଶ୍ଳୋକ ଅଛି, କୁନ୍ତି ମନ୍ଦୋଦରୀ ତଥା ସ୍ମରଣ ପଞ୍ଚକନ୍ୟା ନିତ୍ୟ ପାକ ସ୍ମରଣ, ସେ ଗୋଟେ ଗଲା। ଆଉ ଗୋଟେ ଆଜ୍ଞା, ଯେତେବେଳେ କି ଆମର ସ୍ୟମନ୍ତକ ମଣି ହରଣ ହୋଇଥିଲା, ଭଗବାନ କୃଷ୍ଣ ଯେତେବେଳେ ପାତାଳ ଭୋଗ ଯାଇଥିଲେ, କଣ୍ଟ ଦେଇକି ଯାଇଥିଲେ, 5 ଦିନ 7 ଦିନ ମୁଁ ଆସିବି, ଯଦି ନ ଆସିବି ଜାଣିବ ଯେ ମୁଁ ମୃତ୍ୟୁବରଣ କଲି। ସେଇଟା ଯୋଉ ନାରୀମାନେ ବିଧବା ହେଉଥିଲେ, କୃଷ୍ଣ ବିଧବା, ରୁକ୍ମିଣୀ ସତ୍ୟଭାମା କିନ୍ତୁ ଧରିକିନି ଗଲା, ଆଉ ସେଠି ତାଙ୍କର ବିଧବା ହେଇଥିଲେ। କୃଷ୍ଣ ବିଧବା କେତେ ନାରୀ ମଙ୍ଗଳ କାର୍ଯ୍ୟ ତାହା ବଳି, ଏ ହେଉଛନ୍ତି ରୁକ୍ମିଣୀ।
ସମାନ ପ୍ରଶ୍ନ।
ଆଜ୍ଞା, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ଆଗ ଭାଇ ଭାଇଙ୍କର ମଙ୍ଗଳ କାର୍ଯ୍ୟ ମଧ୍ୟ ମଙ୍ଗଳ କାର୍ଯ୍ୟରେ ସେ ଗଣ ହଉଛି। ତେଣୁ ଆଜ୍ଞା ନାରୀ ନୁହେଁ, ସେ ହେଉଛି ଆଜ୍ଞା ଅରୁଆ ଚାଉଳ। ସେ ଅରୁଆ ଚାଉଳଟି ସବୁ ମଙ୍ଗଳ କାର୍ଯ୍ୟରେ ଲାଗୁଛି। ତା ଦେହରୁ ବସ୍ତ୍ର ଖୋଲି ଦିଆଗଲା, ଚମଡ଼ା ବେରୁଛି ଆଜ୍ଞା, ତାକୁ ଖୋଲିଦେଲେ ଅରୁଆ ଚାଉଳ ପେଟେଇ ଦେଲେ ଆଜ୍ଞା ନଣ୍ଡା ହେଇଗଲା, ବିଧବା ହେଇଗଲା।
ହଁ, ମା ମାନେ କହିବେ, ଯେତେବେଳେ ନାରୀ ବିବାହଘର ହୁଏ ନାଇଁ, ବିବାହଘର ହେଲା ପରେ ଶାଶୁଘରକୁ ଯେତେବେଳେ ଆସିବ, ଯୋଉଟା କି ଆମର ପିତୃପୁରୁଷ ମାନେ ଇଷ୍ଟ ଦେବତା କହୁଛନ୍ତି ନାଇଁ ବା ବଡ ବଡୁଆ, ତାଙ୍କ ପାଖରେ ଯାଇ ଗୋଟେ ଦୁଇ ହାତକୁ ଏକତ୍ରିତ କରି ପୁରୀ ଆଞ୍ଜୁଳି ନେଇକିନି ସେଇ ଜାଗାରେ ସେ ବାଢେ। ଦ୍ୱାର ବନ୍ଧ କାହିଁକି ବାମ ପାଦ ଆଗ ପକାଏ, ତାର କାରଣ କଣ?
ଆଜ୍ଞା, ବାମରେ ବସନ୍ତି ଲକ୍ଷ୍ମୀ, ବାମ ପାଦ ଅନ୍ୟ ଘର, ଅନ୍ୟ ନିଜ ଗୃହରୁ ଅନ୍ୟ ଘରକୁ ଆଗମନ କରେ।
ସମାନ ପ୍ରଶ୍ନ ମା।
ଆଜ୍ଞା, ମୋ ଉତ୍ତର ହେଉଛି ନାରୀ ହେଉଛି ଲକ୍ଷ୍ମୀ। ଯେହେତୁ ଲକ୍ଷ୍ମୀ ପୁରୁଷଙ୍କର ହେଉଛି ଡାହାଣ ଗୋଡ଼ ଶୁଭ, ନାରୀମାନଙ୍କର ହେଉଛି ବାମ ଗୋଡ଼ ଶୁଭ, ବା ବାମ ହାତ ହଉ ବା ବାମ ଅଙ୍ଗ ହଉ। ତେଣୁକରି ଯେତେବେଳେ ଗୋଟେ ଘର ଗୃହରୁ ଅନ୍ୟ ଘରକୁ ଦୁହିତା ଦୁଇ କୂଳର ହିତା ହୋଇ ଅନ୍ୟ ଘରକୁ ଯାଉଛି, ତେଣୁ ସେ ଲକ୍ଷ୍ମୀ ହୋଇ ମଙ୍ଗଳ କାମନା କରେ ପର ଯେ ଘରକୁ ଯାଇକରି ସେ ରହୁ ମାନେ ପ୍ରବେଶ କରୁଛି, ସେ ପର ଘରକୁ ନିଜ ଘର ଭାବି ଶୁଭ କାମନା କରିବା ପାଇଁ ବାମ ଗୋଡ଼ ପ୍ରବେଶ କରୁଛି।
ହଁ, ବଢିଆ। ଯାହା ଆମ ତଳ ନାରାୟଣ ଗ୍ରାମର ସେଇ କାର୍ତ୍ତିକେଶ୍ୱର ପୂଜା କମିଟି ସଦସ୍ୟ ବୃନ୍ଦ, ଗ୍ରାମର ସଭାପତି, ସେକ୍ରେଟାରୀ ମହୋଦୟ, ସଭାରେ ଉପସ୍ଥିତ ଥିବା ମୋର ପିତୃତୁଲ୍ୟ ଗୁରୁଜନ ଏବଂ ସଭା, ପ୍ରଥମରୁ ମୁଁ ବିରକ୍ତ ଟିକେ ହେଇଛି କଳାକାରମାନଙ୍କ ଉପରେ। ଏପଟ ସେପଟ ଟିକେ ଯେହେତୁ ମେହେନ୍ତର ରୋଲରେ ସମୟ ଅଧିକ ହେଲା, ଯାହା ଯୋଉ ପ୍ରକାର ମୁଁ ପରିଚାଳନା କରିଛି, ଯେତିକି ଯୋଉ ପ୍ରକାର ଆପଣମାନେ ଦୁଇ ଦଳ ଯେତିକି ଗୁରୁ ଶିକ୍ଷା କରିଛନ୍ତି, ଶାନ୍ତି ଶୃଙ୍ଖଳାରେ ଆପଣମାନେ କଳା ପ୍ରଦର୍ଶନ କରିଛନ୍ତି। କାହାରି ମନରେ ରାଗରିସା ନାହିଁ, ସୁନ୍ଦରରେ ବି ହେଇଛି। ଗ୍ରାମର କୌଣସି ପ୍ରକାର ଆମ ପୂଜା କମିଟି, ଆପଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅତିଥି, ଆମ ଗାଁକୁ ଆସିଥିଲେ। ଆପଣମାନଙ୍କ କିଛି ସେବା ଦୃଶ୍ୟରେ ଆମ କମିଟି ପିଲା ବା ଆମ ତଳମରଣା ଗ୍ରାମବାସୀ ମାନେ ଅସମ୍ମାନ କରିଛନ୍ତି ନା ସସମ୍ମାନ ସହିତ ଆପଣମାନଙ୍କୁ ଅତିଥି ସତ୍କାର କରିଛନ୍ତି?
ଆଜ୍ଞା, କ୍ଷୁଦ୍ର କଳାକାର ହିସାବରେ ଆମର ଜଣେ ପୂଜ୍ୟାସ୍ପଦ ମଉସା, ପୁରୁଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ବି ଆମକୁ ଦିଗଦର୍ଶନ ଦେଇଛନ୍ତି। କଳାକାର ଆଜ୍ଞା ସବୁଟା ପୂଜା ପାଇଁ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜ୍ଞା ଭାଗବତରେ ଗୋଟିଏ ପଦ କୁହାଯାଇଛି, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଜାଗୃହେ ଅତିଥି ବାହୁ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଏ ଜଗନ୍ନାଥ ଦାସ କହିଲେ, କିନ୍ତୁ ବଳରାମ ଦାସ କହିଲେ ଅତିଥି ବସାଇ ଆସନେ ଆଜ୍ଞା ବିଧା ମାରିବ ନାକ କାନେ। ବଳରାମ ଦାସ କହିଲେ ଅତିଥି ବସେଇ ଆସନେ ବିଧା ମାରିବ ନାକ କାନେ। ଯେହେତୁ ଆଜ୍ଞା ଲାଗିଛି ମୁଁ କହୁଛି କିଛି ଖରାପ ନାହିଁ, ଗରିବ ଭାର୍ଯ୍ୟା ସମସ୍ତଙ୍କର ସେ ଲାଙ୍ଗୁଏଜରେ ଆପଣ କହିବେ, ସମସ୍ତଙ୍କର ଛୋଟିଆ ପାର୍ଟି ହିସାବରେ ଆମେ ଯେତିକି ଆସିଥିଲୁ ପାର୍ଟି ମାନେ 25,000 ଆଜ୍ଞା ମୁଁ ସର୍ଟରେ କହୁଛି, ଆମେ ଆଜ୍ଞା 25,000 30,000 କଲ ବାଲା ନୁହଁ, କି ଆମେ ଆଜ୍ଞା 2,000 ଟଙ୍କା ଗାୟକ ବି ନୁହଁ, କ୍ଷୁଦ୍ର କଳାକାର ହିସାବରେ ଯାହା ଆସିଥିଲୁ ଗ୍ରାମର ଖାଇବା ପିଇବା ନୃତ୍ୟ ଗୀତ, ଭାଇମାନେ ବି ପ୍ରତ୍ୟେକ ଘଣ୍ଟା ଅଧଘଣ୍ଟାରେ ଚାହା ପାନୀୟ ବି ଦଉଥାନ୍ତି, ବହୁତ ସମ୍ମାନ କରିଛନ୍ତି। ଆମର ବି ଆଜ୍ଞା ବହୁତ ତ୍ରୁଟି ଥାଇପାରେ, କାରଣ କଳାକାର ମାଲିକ ଜଣେ ଗୋଟେ ପାର୍ଟିଟାକୁ ଚଲାଇବା ବହୁତ ମୁସ୍କିଲ। କଳାକାର ମାନଙ୍କୁ ଏକତ୍ରିତ କରିକି ଆଣି ଗୋଟେ ଗାଁରେ ନଚେଇବାଟା ବହୁତ ଟେନସନ। ଏଇ ଗ୍ରାମରେ ମୁଁ ପହଞ୍ଚିଲି ଯେତେବେଳେ ସଞ୍ଜୟ ବାବୁ ମଉସା ମତେ ପଚାରି ପଚାରି ଯାଇକିନି ମୋ ପେଟିଂ ରୁମରେ ପହଞ୍ଚାଇଥିଲେ, ମନୋଜ କୁଆଡ଼େ ଗଲା, ମୋ ସହିତ କଥାବାର୍ତ୍ତା ହେଲେ, ମତେ ବି ଦେଲେ। ଆମ ପିଲାକୁ ବି ପଚାରିଲି, କହିଲି ପିଲା ସମସ୍ତେ ଖିଆ ପିଆ ଭଲ, ଖିଆ ପିଆ ଭଲ ହେଇଛି, ଯାହା ବି ରାତି ସାରା ଆମର ନୃତ୍ୟ ଗୀତ କରୁଛୁ, ଗ୍ରାମର ବହୁତ ସମ୍ମାନ ପାଇଛୁ। ଆଉ ଗୋଟିଏ ଆଜ୍ଞା ଶେଷରେ ମୁଁ ଗୋଟିଏ କଥା କହିବି, ଆମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ପଞ୍ଚାୟତ ଭଗବାନପୁର ଗ୍ରାମରୁ ଆମେ ଆସିଛୁ ଆଜ୍ଞା ଅନୁଷ୍ଠାନ। ଯଦି ଆମର ପାର୍ଟି ତରଫରୁ ପ୍ରଥମରୁ ଶେଷ ପର୍ଯ୍ୟାୟ ଯିଏ ଯାହା ମୋର ଦୋଷ କରିଥାଇପାରେ, ଆପଣଙ୍କ ଗାଁ ତଳଭେଡ଼ା ଗାଁର ଯଦି ହାନି ଲାଭ ହେଲା ପରିକା କେହି ଜଣେ ବେସମ୍ମାନ କରିଥାଏ, ଆପଣମାନେ ନିଜ ପୁଅ ବୋଲି ଆପଣମାନେ କ୍ଷମା କରିଦେବେ। ଯଦି ମାରିବେ ମାରିବେ, କିନ୍ତୁ ଆପଣମାନେ କ୍ଷମା କରିବେ ବୋଲି ମୁଁ ଚିନ୍ତା କରିଛି। ଏତିକି କହିସାରିଲି।
ହଁ, ଆମ ଗାଁ ପୁଅ ତ ସିଏ ଆଉ କଣ କହିବେ? ତମେ ମା କୁହ, ଅତିଥି ଯେହେତୁ ଆମ ଗାଁର ଅତିଥି।
ଆଜ୍ଞା, ଆମେ ପ୍ରଭାତ କାଳରୁ ସକାଳ କାଳରୁ ଆସି ଦିନ 7ଟା ଭିତରେ ଆସିକି ଗ୍ରାମରେ ପହଞ୍ଚିଗଲୁ। ଯେତିକି ଆମେ ଗ୍ରାମବାସୀଙ୍କ ସହିତ ମିଶିଛୁ, ଚଳିଛୁ, ଯେତିକି ବ୍ୟବହାର ପାଇଛୁ, ସେମିତି ଆମେ ଭାବୁଛୁ ଯେ ସେମିତି କୋଉ ଜାଗାରୁ ଆମେ ପାଇନୁ। ତେଣୁ ଏତିକି ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବି, ସେ ଯେତିକି ଆମ ପାଇଁ ସେବା ସୁତର ଯେତିକି କରିଛନ୍ତି, ଯେତିକି ଆମ ଆଦର ଗୋଦର ଖାଇବା ପିଇବା ପାଇଁ ସେବା କରୁଛନ୍ତି, ସେତିକି ତାଙ୍କ ପାଖରେ ମୁଁ ଧନ୍ୟବାଦ। ମୁଁ ଅଧିକା କିଛି କହିବି।
ଜଣା ପଡ଼ିଲା ଉଭୟ ଅତିଥି ସନ୍ତୁଷ୍ଟ ଅଛନ୍ତି। ତାହେଲେ ଆଜି ଖାଇବା ସେବା ତୃଷା କରାହବ, ଆଉ ଆଜି ପ୍ରତିଯୋଗିତା ହବ, କରିବେ। ହଉ, ପରିଶେଷରେ ବଢିବା ଆମ ତଳବେଡ଼ା ଗ୍ରାମ ସଭାପତି ସେକ୍ରେଟାରୀ ମହୋଦୟ, କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟ ବୃନ୍ଦ, ବଧୁବର୍ଗମାନେ, ଉଭୟ ଦଣ୍ଡ ପାର୍ଟିର କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକି ଅପରେଟର ବନ୍ଧୁବର୍ଗ, ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ନିୟମ ନୀତି ଅନୁଯାୟୀ ଆମେ ଯେଉଁ ପ୍ରକାର ଏଠି ବସି ବିଚାରକ ମଣ୍ଡଳୀ ମାନେ ଆପଣମାନଙ୍କର ପରୀକ୍ଷା ନିରୀକ୍ଷା, ଆପଣଙ୍କର ଗୀତ, ବେଶ, ନୃତ୍ୟ, ଅଭିନୟକୁ ତର୍ଜମା କରି ଆମେ ନମ୍ବର ଦେଇଛୁ। ପ୍ରଥମରେ ମୁଁ କହିଥିଲି ଯେ ଡିକ୍ଲାର ମୁଁ କରିବି। ଏଣୁକରି ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନିୟମ ନାହିଁ, 3 ଦିନିଆ ଶିଳ୍ପ ଯୋଉଠି ରହିବ ସେଇ ଜାଗାରେ ନମ୍ବର ପ୍ରତ୍ୟେକ ସଂଘରେ ଡିକ୍ଲାର ହବ, କିନ୍ତୁ ସିଙ୍ଗଲ ଯୋଉଠି ହବ ସେଠି ନମ୍ବର ଘୋଷଣା କରାଯିବ ନାହିଁ। ଯଦ୍ୟପି କୌଣସି ବିଚାରପତି କୌଣସି ଦଳକୁ ରାଗରିସା ରଖି ତାର ଡିକ୍ଲାର କରେ, ସେ 3 ବର୍ଷ ପାଇକି ବିଚାରପତିରୁ ବହିଷ୍କୃତ ହେବ, 10,000 ଟଙ୍କା ମଧ୍ୟ ଫାଇନ ଦେବ। ଏ ପ୍ରକାର ନିୟମାବଳୀ ଆମର ଉତ୍କଳ ସଂସ୍କୃତି ସମାଜରେ ରହିଛି। ଏଣୁକରି ଯେତିକି ମୁଁ କ୍ଷୁଦ୍ରବୁଦ୍ଧି ହିସାବରେ ଉଭୟ ଦଳକୁ ମୁଁ ନମ୍ବର ଦେଇଛି, କିଏ ଟିକେ ଆଗକୁ ଯାଉଛି, କିଏ ଟିକେ ପଛକୁ ଯାଉଛି, କିଏ ଫେର ଟିକେ ଆଗକୁ ଯାଉଛି, କିଏ ପଛକୁ ଯାଉଛି। ଏହିପରିକା ଉଭୟ ଦଳ ବର୍ତ୍ତମାନ 120 20 ନମ୍ବର ରଖି ସମାନ ସ୍ତରରେ ବିଜୟତା ହାସଲ କରିଛନ୍ତି। ବୋଲବନ୍ତ ଗୋପାଳ ହରି ବୋଲ। ସେ କାର୍ତ୍ତିକେଶ୍ୱର ଅନୁଷ୍ଠାନ ଦୀର୍ଘାୟୁ ହଉ। ବୋଲବନ୍ତ ଗୋପାଳ ହରି ବୋଲ। ତଳବେଡ଼ା ଗ୍ରାମର ଅଧିକରୁ ଅଧିକ ଉନ୍ନତି ହଉ। ବୋଲବନ୍ତ ଗୋପାଳ ହରି ବୋଲ। ଉତ୍କଳ ବଙ୍ଗ ସଂସ୍କୃତି ସମାଜ ମଙ୍ଗଳ ସଂଘର ଉନ୍ନତି ହଉ। ବୋଲବନ୍ତ ଗୋପାଳ ହରି ବୋଲ।
ତୋ ଯୁଗ ସମାନ ହେଲା, ୟା ଯୁଗ ସମାନ ହେଇଗଲା।
ଆଗନ୍ତୁ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଞ୍ଛାରୂଢ଼ ଦଧ ମୁକୁନ୍ଦ ମୁସି ଚରଣାରବିନ୍ଦେ। ହେ ପ୍ରଭୁ ମଙ୍ଗଳମୟ, ଆଗନ୍ତୁ ବହୁରାଜ ଲକ୍ଷ୍ମୀ, ଲକ୍ଷ୍ମୀ ସମସ୍ତଙ୍କ ଗୃହରେ ବାସ କରିଥାନ୍ତୁ। ଆଗନ୍ତୁ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ଶିବଙ୍କର ପ୍ରସାଦ ରୂପରେ ସମସ୍ତେ ଗୃହମାନରେ ବିଦ୍ୟମାନ। ଆଗନ୍ତୁ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଞ୍ଛାରୂଢ଼ ଦଧ ମୁକୁନ୍ଦମ ବାଳଗୋପାଳ ଦଧ ମୁକୁନ୍ଦମ ସମସ୍ତଙ୍କ ଗୃହରେ ଚଲାପଥ କୃଷ୍ଣ ବୃଷ୍ଟି କରନ୍ତୁ। ବୋଲ ମନ ନାନକ ହରି ହରି ବୋଲ। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।